ଯେଉଁ ମାନ୍ୟବରମାନେ ଏ ଓଡ଼ିଆ ଅସ୍ମିତା କଥା ଆଜି ଗୃହରେ ଉଠେଇଲେ, ମୋର ତାଙ୍କୁ ପ୍ରଶ୍ନ, ତାଙ୍କର ସମୟରେ ଏ ଯେଉଁ ସବୁ ଆୱାର୍ଡ଼ ବାକି ଅଛି, ଯେଉଁ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଥିଲା, ଯେଉଁମାନେ 24 ବର୍ଷ ଶାସନ କଲେ, ସେ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଯାଇଥିଲା, ତାର ଟିକେ ଉତ୍ତର। ମୁଁ ଏ ଯେଉଁ ଚାରି ପାଞ୍ଚଟି କଥା କହିଲି, ଯେଉଁ ଆୱାର୍ଡ଼ କଥା, ଏଟା ଯେତେବେଳେ ସରକାରରେ ଥିଲେ ଇଏ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଯାଇଥିଲା? ଯେଉଁମାନଙ୍କୁ ଆଜି ଓଡ଼ିଆ ଅସ୍ମିତା କଥା ମନେ ପଡ଼ୁଛି, ଯେତେବେଳେ ତାଙ୍କ ଦଳ ଏବଂ ତାଙ୍କ ସରକାର ରିମୋଟ ମାଧ୍ୟମରେ କାହା ଦ୍ୱାରା ଚାଲୁଥିଲା, ସେତେବେଳେ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଯାଇଥିଲା, ସେ କଥାକୁ ମଧ୍ୟ ସ୍ପଷ୍ଟ କରିବା କଥା। ଏବଂ ଯେଉଁମାନେ ଆଜି ଓଡ଼ିଆ ଅସ୍ମିତା କଥା କହି ଗୋଟେ ନିର୍ଦ୍ଦିଷ୍ଟ ଆୱାର୍ଡ଼ କଥା ଉଠେଇଲେ, ମୋର ତାଙ୍କୁ ଗୃହ ଭିତରେ ମଧ୍ୟ ନଥିଲା, ଆଜି ଗୃହ ବାହାରେ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ 2017 ମସିହାରୁ ଓଡ଼ିଶା ସାହିତ୍ୟ ଏକାଡେମୀର ଆୱାର୍ଡ଼ କେଉଁଥିପାଇଁ ଦିଆଯାଇ ନାହିଁ? ଓଡ଼ିଆ ଅସ୍ମିତା କଥା କୁଆଡ଼େ ଗଲା? ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର 2 ବର୍ଷ ହେଲା ବନ୍ଦ ହେଇକି ରହିଛି, ପେଣ୍ଡିଂ ହେଇକି ରହିଛି। ଏଠି ଓଡ଼ିଆ ଅସ୍ମିତା କଥାଟା କୁଆଡ଼େ ଗଲା? ମନୋଜ ଦାସ ଆୱାର୍ଡ଼ ଘୋଷଣା କରାଯାଇ ବା କରିବା ପାଇଁ ଦିଆଯାଉ ନାହିଁ, ଦିଆଗଲା ନାହିଁ। ଏଇଟା ଓଡ଼ିଆ ଅସ୍ମିତା କଥା କି ନୁହେଁ? ଫିଲ୍ମ ଆୱାର୍ଡ଼ 21-22 ମସିହାର ବାକି ଅଛି ଏଯାଏଁ, କିଏ ଥିଲା ସରକାରରେ? ଫକୀର ମୋହନ ଆୱାର୍ଡ଼ 2021 ମସିହାରୁ ବାକି ଅଛି, କିଏ ଥିଲା ସରକାରରେ? ମୁଁ ଏ ଯେଉଁ ଚାରି ପାଞ୍ଚଟି କଥା କହିଲି, ଯେଉଁ ଆୱାର୍ଡ଼ କଥା, ଏଟା ଯେତେବେଳେ ସରକାରରେ ଥିଲେ ଇଏ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଯାଇଥିଲା? ଯେଉଁ ମାନ୍ୟବରମାନେ ଏ ଓଡ଼ିଆ ଅସ୍ମିତା କଥା ଆଜି ଗୃହରେ ଉଠେଇଲେ, ମୋର ତାଙ୍କୁ ପ୍ରଶ୍ନ, ତାଙ୍କର ସମୟରେ ଏ ଯେଉଁ ସବୁ ଆୱାର୍ଡ଼ ବାକି ଅଛି, ଯେଉଁ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଥିଲା, ଯେଉଁମାନେ 24 ବର୍ଷ ଶାସନ କଲେ, ସେ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଯାଇଥିଲା, ତାର ଟିକେ ଉତ୍ତର ରଖିବେ। ଦେଖନ୍ତୁ, କାଲି ମୁଲତବୀ ପ୍ରସ୍ତାବ ଜରିଆରେ ସୁଭଦ୍ରା ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସୁଭଦ୍ରା ଯୋଜନାରେ 21 ବର୍ଷରୁ 60 ବର୍ଷ ଏ ଭିତରେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଗ୍ରହଣ କରାଯାଉଛି। ତାଙ୍କର ଦୁଃଖ ହେଉଛି ଯେ ବିଗତ 24 ବର୍ଷ ଭିତରେ ତାଙ୍କର କୌଣସି ଯୋଜନା କୋଟିଏ ଲୋକଙ୍କ ପାଖକୁ ପହଞ୍ଚି ନାହିଁ। ଏ ସରକାର ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ପାଇଁ ଗୋଟେ ଯୋଜନା ନେଇକି ଆସିଲା ଏବଂ ବିଶେଷ କରି ମା ପାଖାପାଖି ଉପରେ ମହିଳାମାନଙ୍କୁ ଏ ସୁବିଧା ପହଞ୍ଚିବ, ସେଥିରେ ତାଙ୍କର ଅସହିଷ୍ଣୁତା ଭାବ ପ୍ରକାଶ କରୁଛନ୍ତି ଯେତେବେଳେ ସେ ମାନେ ନିଜ ନିଜର ଏବଂ ଆପଣମାନେ ବି ଗଣମାଧ୍ୟମରେ ଆଜି ସବୁଆଡ଼େ ଦେଖୁଛନ୍ତି କେଉଁ ଭଳିଆ ଭାବରେ ଅଙ୍ଗନବାଡ଼ିରେ ମାଆମାନଙ୍କର ଉତ୍ସାହ ଅଛି, କେଉଁ ଭଳିଆ ଭାବରେ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ଭିଡ଼ ହେଉଛି। ଇଏ ଯୋଜନାର ସଫଳ ରୂପାୟନକୁ ସୂଚଉଛି।